ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମର ସମସ୍ତ ଲାଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଇଣ୍ଡିଆ ନାମ ପରିବର୍ତ୍ତନ ହେବ ନାହିଁ, ଏହା ଏକ ଗୁଜବ, ସ୍ପଷ୍ଟ କଲେ କେନ୍ଦ୍ର ସରକାର। ସାରା ଦେଶରେ ଏବେ ଇଣ୍ଡିଆର ଭାରତ ନାମ ପରିବର୍ତ୍ତନକୁ ନେଇ ଜୋରସୋରରେ ଚର୍ଚ୍ଚା ଜାରି ରହିଛି। ତେଣୁ ଇଣ୍ଡିଆ ଶବ୍ଦକୁ ହଟାଇବା ପାଇଁ ଆସନ୍ତା 18ରୁ 22 ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ସଂସଦର ସ୍ୱତନ୍ତ୍ର ଅଧିବେଶନରେ କେନ୍ଦ୍ର ସରକାର ଏକ ବିଲ୍ ଆଣିପାରନ୍ତି ବୋଲି କୁହାଯାଉଥିଲା। ଆସନ୍ତା 9ରୁ 10ରେ ନୂଆଦିଲ୍ଲୀରେ ଆୟୋଜିତ ହେବାକୁ ଯାଉଥିବା ଜି-20 ସମ୍ମିଳନୀ ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦିଆଯାଇଥିବା ନିମନ୍ତ୍ରଣ ପତ୍ରକୁ ନେଇ ଏହି ବିବାଦର ସୂତ୍ରପାତ ହୋଇଥିଲା। ତେବେ ଏହି ବିବାଦ ମଧ୍ୟରେ କେନ୍ଦ୍ର ସରକାର ଏ ବାବଦରେ ସ୍ପଷ୍ଟୀକରଣ ରଖିଛନ୍ତି। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, ଇଣ୍ଡିଆର ନାମ ଭାରତ ପରିବର୍ତ୍ତନ କରିବା ପାଇଁ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡକାଯାଇନାହିଁ। ଯେଉଁମାନେ ଏପରି ଭାବୁଛନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ। ନାମ ପରିବର୍ତ୍ତନକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ତାହା କେବଳ ଏକ ଗୁଜବ ମାତ୍ର। ଭାରତ ପ୍ରତି ବିରୋଧୀଙ୍କର କିଭଳି ମାନସିକତା ରହିଛି, ତାହା ଏବେ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ନମ୍ବର 2, ଭାରତ ଇଣ୍ଡିଆକୁ ନେଇ ସମ୍ବିଧାନ ସଂଶୋଧନରେ କୌଣସି ପ୍ରସ୍ତାବ ନାହିଁ, ସୂତ୍ରରୁ ସ୍ପଷ୍ଟ। ଜି-20 ରାତ୍ରିଭୋଜନ ନିମନ୍ତ୍ରଣ କାର୍ଡରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବଦଳରେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖିବାକୁ ନେଇ ବିବାଦ ଲାଗି ରହିଛି। ଏହାରି ମଧ୍ୟରେ ଗଣମାଧ୍ୟମ ସୂତ୍ରରୁ ପ୍ରକାଶ ଯେ ବର୍ତ୍ତମାନ ଭାରତ ନାମକୁ ନେଇ କୌଣସି ସାମ୍ବିଧାନିକ ସଂଶୋଧନ ପାଇଁ କୌଣସି ପ୍ରସ୍ତାବ ନାହିଁ। ଏହାର କାରଣ ହେଉଛି କି ଇଣ୍ଡିଆ ଏବଂ ଭାରତର ଉଭୟ ନାମ ସମ୍ବିଧାନରେ ଉଲ୍ଲେଖ କରାଯାଇଛି। ତେଣୁ ଯେକୌଣସି ସମୟରେ ଯେକୌଣସି ଶବ୍ଦ ବ୍ୟବହାର କରାଯାଇପାରିବ। 18ରୁ 22 ସେପ୍ଟେମ୍ବର ପର୍ଯ୍ୟନ୍ତ ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଦେଶର ନାମ ପରିବର୍ତ୍ତନ ଉପରେ ଆଲୋଚନା ହୋଇପାରେ ବୋଲି କଳ୍ପନା ଜଳ୍ପନା ଚାଲିଛି। ନମ୍ବର 3, ଆହୁରି 2 ଦିନ ପ୍ରବଳ ବର୍ଷିବ। ସକ୍ରିୟ ମୌସୁମୀ ପ୍ରଭାବରେ 8 ତାରିଖ ଯାଏ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। କାଲି ଦକ୍ଷିଣ ମଧ୍ୟ ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 9 ତାରିଖ ପରଠୁ ପାଗରେ ପରିବର୍ତ୍ତନ ସହ ବର୍ଷାର ସମ୍ଭାବନା କମିବ। ଚଳିତ ମୌସୁମୀ ଋତୁରେ ଏବେ ବି 13% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। 11 ଜିଲ୍ଲାରେ ବିଶେଷ ଭାବେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ସେପ୍ଟେମ୍ବରରେ ଭରଣା ହେବା ନେଇ ପାଣିପାଗ ବିଭାଗର ଆକଳନ କରିଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ପ୍ରାୟ ଅଧିକାଂଶ ଜିଲ୍ଲାରେ ଜାରି ରହିଛି ବର୍ଷା। କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇଛି। କେବଳ ଉପକୂଳ ଓଡ଼ିଶାକୁ ଛାଡ଼ିଦେଲେ ରାଜ୍ୟର ଆଉ ସମସ୍ତ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 4, ଇଣ୍ଡିଆ ବନାମ ଭାରତ ବିବାଦରେ ଚୁପ୍ ରହିବାକୁ ମନ୍ତ୍ରିପରିଷଦର ବୈଠକରେ ପରାମର୍ଶ ଦେଲେ ମୋଦି। ଦେଶରେ ଭାରତକୁ ନେଇ ମହାଭାରତ ବିବାଦ ଛିଡ଼ିଥିବା ବେଳେ ମନ୍ତ୍ରିପରିଷଦ ବୈଠକରେ ଇଣ୍ଡିଆ ଓ ଭାରତ ବିବାଦ ଉପରେ କିଛି ନ କହିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏକ ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ କେବଳ ସନାତନ ଧର୍ମ ବିବାଦ ଉପରେ କଡ଼ା ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 5, 2014ରେ ଯୋଗୀ ଆଦିତ୍ୟନାଥ ଇଣ୍ଡିଆକୁ ହିନ୍ଦୁସ୍ତାନ କରିବା ପାଇଁ ଲୋକସଭାରେ ଆଗତ କରିଥିଲେ ଏକ ଘରୋଇ ବିଲ୍। ଦେଶର ନାମ ଇଣ୍ଡିଆରୁ ଭାରତ ପରିବର୍ତ୍ତନକୁ ନେଇ ଆଲୋଚନା ହେଉଛି। 2014ରେ ଯୋଗୀ ଆଦିତ୍ୟନାଥ ମଧ୍ୟ ସମ୍ବିଧାନରେ ଇଣ୍ଡିଆକୁ ହିନ୍ଦୁସ୍ତାନ ଭାବରେ ବଦଳାଇବା ପାଇଁ ଲୋକସଭାରେ ଏକ ଘରୋଇ ବିଲ୍ ଆଗତ କରିଥିଲେ। ଏହି ବିଲ୍ରେ ଯେଉଁଠାରେ ସମ୍ବିଧାନରେ ଇଣ୍ଡିଆ ଶବ୍ଦ ରହିଛି, ସେହି ସ୍ଥାନରେ ହିନ୍ଦୁସ୍ତାନ ଶବ୍ଦ ଲେଖିବାକୁ ପ୍ରସ୍ତାବ ଦିଆଯାଇଥିଲା। ତାଙ୍କ ବିଲ୍ରେ ଧାରା 1 ସଂଶୋଧନ କରିବାକୁ ପ୍ରସ୍ତାବ ଆସିଥିଲା। ଏହି ବିଲ୍ର କାରଣ ବର୍ଣ୍ଣନା କରି ସେ କହିଥିଲେ, ଆମ ଦେଶର ପ୍ରାଚୀନ ତଥା ପାରମ୍ପରିକ ନାମ ହେଉଛି ଭାରତ ଏବଂ ହିନ୍ଦୁସ୍ତାନ। ନମ୍ବର 6, ଜି-20 ସମ୍ମିଳନୀରେ ଅତିଥିଙ୍କୁ ଚାନ୍ଦିର ବାସନରେ ପରସାଯିବ ଖାଦ୍ୟ, ଏଥିରେ ଥିବ ସାଂସ୍କୃତିକ କଳାକୃତି। ଜି-20 ଶିଖର ସମ୍ମିଳନୀରେ ଯୋଗ ଦେଉଥିବା ରାଷ୍ଟ୍ରାଧ୍ୟକ୍ଷ ତଥା ବିଶ୍ୱର ନେତାମାନଙ୍କୁ ଭାରତର ସାଂସ୍କୃତିକ ଐତିହ୍ୟ ଦ୍ୱାରା ଅନୁପ୍ରାଣିତ କଳାକୃତି ସହିତ ସ୍ୱତନ୍ତ୍ର ରୂପା ବାସନରେ ଖାଦ୍ୟ ପରିବେଷଣ କରାଯିବ। ଏହି ସୂଚନା ଜୟପୁରର ଏକ ମେଟାଲୱେର ଉତ୍ପାଦନକାରୀ କମ୍ପାନୀ ଦ୍ୱାରା ଦିଆଯାଇଛି। ମଙ୍ଗଳବାର ନୂଆଦିଲ୍ଲୀରେ ଆଇରିସ୍ ଜୟପୁର ଏହାର କିଛି ରୂପା ସାମଗ୍ରୀ ପ୍ରଦର୍ଶନ କରିଥିଲା। ତାଙ୍କ କହିବା ଅନୁସାରେ ବିଦେଶୀ ଅତିଥିମାନେ ହୋଟେଲରେ ରହିବା ସମୟରେ ଗ୍ରାଣ୍ଡ ଡିନର ଏବଂ ମଧ୍ୟାହ୍ନ ଭୋଜନରେ ଆପ୍ୟାୟିତ ହେବେ। ନମ୍ବର 7, ନୂଆ ନୁହେଁ, ପୁରୁଣା ପାର୍ଲାମେଣ୍ଟ ହାଉସରେ ହେବ ବିଶେଷ ଅଧିବେଶନ। ସଂସଦର ବିଶେଷ ଅଧିବେଶନ ନୂଆ ସଂସଦ ଭବନରେ ବା ପାର୍ଲାମେଣ୍ଟ ହାଉସରେ ନ ହୋଇ ପୁରୁଣା ବିଲ୍ଡିଂରେ ହେବ। ଏହାପରେ 19 ସେପ୍ଟେମ୍ବର ଅର୍ଥାତ୍ ଗଣେଶ ଚତୁର୍ଥୀରେ ଏହା ନୂଆ ସଂସଦ ଭବନକୁ ସିଫ୍ଟ କରାଯିବ। ଏହି ସୂଚନା ସମାଚାର ଏଜେନ୍ସି ଏଏନ୍ଆଇ ପକ୍ଷରୁ ଦିଆଯାଇଛି। ସୂଚନାଯୋଗ୍ୟ, ଚଳିତ ବର୍ଷ ମେ 28ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସଂସଦ ଭବନର ଉଦ୍ଘାଟନ କରିଥିଲେ ଓ ଏହାକୁ ଦେଶବାସୀଙ୍କୁ ସମର୍ପିତ କରିଥିଲେ। ଅଗଷ୍ଟ 5, 2019ରେ ଉଭୟ ଲୋକସଭା ଏବଂ ରାଜ୍ୟସଭା ଗୃହ ଏକ ନୂତନ ସଂସଦ ଭବନ ନିର୍ମାଣ ପାଇଁ ସରକାରଙ୍କୁ ଅନୁରୋଧ କରିଥିଲେ। ଏହାପରେ 10 ଡିସେମ୍ବର 2020ରେ ପ୍ରଧାନମନ୍ତ୍ରୀ ମୋଦି ନୂତନ ସଂସଦ ଭବନର ମୂଳଦୁଆ ପକାଇଥିଲେ। ନମ୍ବର 8, ଦରଦାମ ବୃଦ୍ଧି ସହିତ ମିଳିମିଶି ଲଢ଼ିବା କହିଲେ ପ୍ରଧାନମନ୍ତ୍ରୀ। ଦେଶର ବିଭିନ୍ନ ସହରରେ ଜି-20 ଉତ୍ସବ ଆୟୋଜନ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି, ଦରଦାମ ବୃଦ୍ଧି ଏକ ବଡ଼ ପ୍ରସଙ୍ଗ, ଯାହା ଏହି ସମୟରେ ସମଗ୍ର ବିଶ୍ୱ ସାମ୍ନା କରୁଛି। ପ୍ରଥମେ ମହାମାରୀ ଏବଂ ପରେ ରୁଷିଆ।
ରୁଷିଆ ୟୁକ୍ରେନ ଯୁଦ୍ଧ ମଧ୍ୟରେ ବିଶ୍ୱସ୍ତରରେ ମୁଦ୍ରାସ୍ଫୀତିର ଗତିଶୀଳତାକୁ ବଦଳାଇ ଦେଇଛି। ଏହି କାରଣଗୁଡ଼ିକ ଯୋଗୁଁ ବିକଶିତ ତଥା ଉଦୀୟମାନ ଅର୍ଥନୀତି ଉଚ୍ଚ ମୁଦ୍ରାସ୍ଫୀତିର ସମ୍ମୁଖୀନ ହେଉଛନ୍ତି। ମୁଦ୍ରାସ୍ଫୀତି ହେଉଛି ଏକ ବିଶ୍ୱସ୍ତରୀୟ ପ୍ରସଙ୍ଗ, ଯାହା ଏହାର ମୁକାବିଲା ପାଇଁ ପାରସ୍ପରିକ ସହଯୋଗ ଆବଶ୍ୟକ କରୁଛି। ଏପରି ସ୍ଥଳେ ସଭିଏଁ ଏକଜୁଟ ହୋଇ ଏହା ବିରୋଧରେ ଲଢ଼ିବା ଜରୁରୀ। ନମ୍ବର 9, ନାସାର ଚନ୍ଦ୍ର ମଙ୍ଗଳ ଅଭିଯାନ କାର୍ଯ୍ୟକ୍ରମର ମୁଖ୍ୟ ହେଲେ ଭାରତୀୟ ବଂଶୋଦ୍ଭବ ଇଞ୍ଜିନିୟର ଅମିତ କ୍ଷତ୍ରିୟ। ଭାରତର ଚନ୍ଦ୍ରଯାନ 3ର ଅଦ୍ଭୁତପୂର୍ବ ସଫଳତା ପରେ ଏବେ ଭାରତକୁ ବିଶ୍ୱ ଦରବାରରେ ମଧ୍ୟ ମିଳୁଛି ସଫଳତା ଓ ସମ୍ମାନ। ଏହି କ୍ରମରେ ଆମେରିକୀୟ ମହାକାଶ ଏଜେନ୍ସି ନାସାର ନୂଆ କାର୍ଯ୍ୟକ୍ରମ ଚନ୍ଦ୍ରରୁ ମଙ୍ଗଳର ପ୍ରଥମ ମୁଖ୍ୟ ଭାବେ ଜଣେ ଭାରତୀୟ ବଂଶୋଦ୍ଭବ ସଫ୍ଟୱେୟାର ଏବଂ ରୋବୋଟିକ୍ସ ଇଞ୍ଜିନିୟରଙ୍କୁ ନିଯୁକ୍ତ କରାଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନାସା ଚନ୍ଦ୍ରରେ ଦୀର୍ଘକାଳୀନ ଉପସ୍ଥିତି ସୁନିଶ୍ଚିତ କରିବାକୁ ଯୋଜନା କରିଛି, ଯାହାଦ୍ୱାରା ଲୋହିତ ଗ୍ରହକୁ ମାନବ ଜାତିର ପରବର୍ତ୍ତୀ ବିଶାଳ ଯୋଜନା ପାଇଁ ପ୍ରସ୍ତୁତ କରାଯିବ। ଶ୍ରୀ କ୍ଷତ୍ରିୟ ତୁରନ୍ତ ଏହି କାର୍ଯ୍ୟାଳୟର ପ୍ରଥମ ମୁଖ୍ୟ ଭାବେ ଯୋଗଦେବେ ବୋଲି ଏଜେନ୍ସି ପକ୍ଷରୁ ଗୁରୁବାର ଏକ ବିଜ୍ଞପ୍ତିରେ କୁହାଯାଇଛି। ନମ୍ବର 10, ନିର୍ବାଚନ ଲଢ଼ିବେନି ଉମା ଭାରତୀ, ଟ୍ୱିଟ୍ କରି ଦେଲେ ସୂଚନା। 2024 ଲୋକସଭା ନିର୍ବାଚନ ପୂର୍ବରୁ 6ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେବେ ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ଭାଜପା ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଉମା ଭାରତୀ ଏକ ବଡ଼ ଘୋଷଣା କରିଛନ୍ତି। ସେ 2023 ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ଘୋଷଣା କରିଛନ୍ତି ଉମା ଭାରତୀ। ସେ ଟ୍ୱିଟ୍ କରି କହିଛନ୍ତି, 2023 ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ନିଶ୍ଚିତ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିବେ। ମୋତେ ନେଇ ଯେଉଁ ଅନୁମାନ କରାଯାଉଛି, ତାକୁ ପ୍ରତ୍ୟାଖ୍ୟାନ କରନ୍ତୁ। ନମ୍ବର 11, ଭାରତୀୟ ସେନାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସାନ ଭାଇଙ୍କୁ ପଦୋନ୍ନତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସାନ ଭାଇ ଶୈଳେନ୍ଦ୍ର ମୋହନ ବିଷ୍ଟଙ୍କ ଭାରତୀୟ ସେନାରେ ପଦୋନ୍ନତି ହୋଇଛି। ସେ ଏବେ ସୁବେଦାର ମେଜର ହୋଇଛନ୍ତି। ଶୈଳେନ୍ଦ୍ର ଏବେ ଗଢ଼ୱାଲ ରେଜିମେଣ୍ଟର ହୋଇଥିବା ବେଳେ ଭାରତ ଚାଇନା ସୀମାରେ ଥିବା ମାଣା ବର୍ଡରରେ ନିଯୁକ୍ତ ହୋଇଛନ୍ତି। ତେବେ ଆଦିତ୍ୟନାଥଙ୍କ ତିନି ଭାଇ ଏବଂ ଗୋଟିଏ ଭଉଣୀ ଅଛନ୍ତି। ସେମାନଙ୍କ ମଧ୍ୟରୁ ମାନବେନ୍ଦ୍ର ମୋହନ ସମସ୍ତଙ୍କଠାରୁ ବଡ଼। ତାଙ୍କ ପରେ ଶୈଳେନ୍ଦ୍ର ମୋହନ ଏବଂ ମହେନ୍ଦ୍ର ମୋହନ ଅଛନ୍ତି। ନମ୍ବର 12, 72 ବର୍ଷ ବୟସରେ ଏତେ ଏନର୍ଜି, ଯୁବକ ବି ଲାଜେଇ ଯିବେ, ଏମିତି ପ୍ରଶ୍ନ ଉତ୍ତର ଦେଲେ ମୋଦି। ଜି-20 ଶିଖର ସମ୍ମିଳନୀ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି କିଛି ମିଡିଆ ଗୋଷ୍ଠୀଙ୍କୁ ସାକ୍ଷାତକାର ଦେଇଛନ୍ତି। ଏହି ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ ମୋଦି ମନି କଣ୍ଟ୍ରୋଲ ସହିତ ଭାରତର ଜି-20 ଏଜେଣ୍ଡା ଉପରେ କଥା ହୋଇଛନ୍ତି। ଏହି ସମୟରେ ଏକ ପ୍ରଶ୍ନ ଉଠିଥିଲା ଯେ 72 ବର୍ଷ ବୟସ ସତ୍ତ୍ୱେ ସେ କିପରି ଏତେ ଏନର୍ଜିରେ ପରିପୂର୍ଣ୍ଣ ରହିଛନ୍ତି, ଯାହାର ଉତ୍ତରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ବିଶ୍ୱରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଜାଣନ୍ତି କିପରି ସେମାନଙ୍କର ସମୟ, ଏନର୍ଜି ଏବଂ ସମ୍ବଳକୁ ସଠିକ୍ ଭାବେ ବ୍ୟବହାର କରିବେ। ମୁଁ ସେମାନଙ୍କ ମଧ୍ୟରୁ ଜଣେ। ମୋ ପରି ଅନେକ ଲୋକ ଏହା କରନ୍ତି, ମୁଁ ଏକା ନୁହେଁ। ନମ୍ବର 13, ଚନ୍ଦ୍ରପୃଷ୍ଠରେ ବିକ୍ରମର ଫଟୋ ପଠାଇଲା ଏଲ୍ଆର୍ଓ, ନାସା ଜାରି କଲା ଫଟୋ। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଚନ୍ଦ୍ରୟାନ 3ର ବିକ୍ରମ ଲ୍ୟାଣ୍ଡରର ଫଟୋ କ୍ଲିକ୍ କରିଛି। ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏହି ଫଟୋ ଜାରି କରି ନାସା ସୂଚନା ଦେଇଛି। ଏହି ଫଟୋ ସେହି ସମୟରେ ଯେତେବେଳେ ବିକ୍ରମ ସଫଳତାର ସହିତ ଚନ୍ଦ୍ରର ଦକ୍ଷିଣ ପୋଲରେ ଅବତରଣ କରିଥିଲା। କୁହାଯାଉଛି ଯେ ନାସା ଏହି ଫଟୋକୁ ଅଗଷ୍ଟ 27ରେ କ୍ଲିକ୍ କରିଥିଲା, ଯେତେବେଳେ ଚନ୍ଦ୍ରପୃଷ୍ଠରେ ବିକ୍ରମ ଲ୍ୟାଣ୍ଡିଂ କରିଥିଲା। ଏହି ଫଟୋ ନାସାର ଲୁନାର ରେକନାଇସେନ୍ସ ଅର୍ବିଟର କ୍ଲିକ୍ କରିଛି। ନମ୍ବର 14, ଉତ୍ତର କୋରିଆକୁ ଆମେରିକାର ଚେତାବନୀ, ରୁଷିଆକୁ ଅସ୍ତ୍ର ଦେଲେ ଭୋଗିବାକୁ ପଡ଼ିବ ପରିଣାମ। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଦୀର୍ଘ ପ୍ରାୟ ଦେଢ଼ ବର୍ଷରୁ ଅଧିକ ସମୟ ଧରି ଏକ ଭୟଙ୍କର ଯୁଦ୍ଧ ଲାଗି ରହିଛି। ଏହି ସମୟରେ ଆମେରିକାର ଜଣେ ବରିଷ୍ଠ ଅଧିକାରୀ ଚେତାବନୀ ଦେଇଛନ୍ତି ଯେ ଯଦି ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧରେ ରୁଷିଆକୁ ଅସ୍ତ୍ରଶସ୍ତ୍ର ଯୋଗାଏ, ତେବେ ଉତ୍ତର କୋରିଆକୁ ଏହାର ମୂଲ୍ୟ ଦେବାକୁ ପଡ଼ିବ। ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ଜେକ୍ ସୁଲିଭାନ ମଙ୍ଗଳବାର ଏକ ମିଡିଆ ବ୍ରିଫିଂରେ କହିଛନ୍ତି ଯେ ତାଙ୍କ ଦେଶ ବିଶ୍ୱାସ କରେ ଯେ ରୁଷିଆ ଏବଂ ଉତ୍ତର କୋରିଆ ମଧ୍ୟରେ ଆଲୋଚନା ସକ୍ରିୟ ଭାବରେ ଅଗ୍ରଗତି କରୁଛି। ନମ୍ବର 15, ବ୍ରିଟେନର ହିତ ପାଇଁ ଭାରତ ସହ ମୁକ୍ତ ବାଣିଜ୍ୟ ଚୁକ୍ତିରେ ରାଜି ହେବୁ, କହିଲେ ସୁନକ। ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଏଫ୍ଟିଏ ଉପରେ ବ୍ରିଟେନ ସହ ଭାରତର ଆଲୋଚନା ଜାରି ରହିଛି। ତେବେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ମୁକ୍ତ ବାଣିଜ୍ୟ ଚୁକ୍ତି ସମ୍ପର୍କରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସୁନକ କହିଛନ୍ତି ଯେ ତାଙ୍କ ଦେଶ କେବଳ ଭାରତ ସହ ମୁକ୍ତ ବାଣିଜ୍ୟ ଚୁକ୍ତିରେ ରାଜି ହେବ, ଯାହା ବ୍ରିଟେନର ହିତରେ ରହିବ। ବ୍ରିଟିଶ କ୍ୟାବିନେଟ୍ ବୈଠକ ପରେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଦ୍ୱାରା ଜାରି ଏକ ବିବୃତ୍ତି ଅନୁଯାୟୀ ଏହି ଖବର ଆସିଛି। ଋଷି ସୁନକ କହିଛନ୍ତି ଯେ ଏକ ମୁକ୍ତ ବାଣିଜ୍ୟ ଚୁକ୍ତି ଉପରେ ବୁଝାମଣା ଅଗ୍ରଗତି କରୁଛି ଏବଂ ସେ କେବଳ ବ୍ରିଟେନର ସ୍ୱାର୍ଥ ପାଇଁ ଏକ ଆଭିମୁଖ୍ୟରେ ସହମତ ହେବେ। ନମ୍ବର 16, ଆଣ୍ଟାସିଡ୍ରୁ ବାହାରୁଛି ଉତ୍କଟ ଗନ୍ଧ, ବ୍ୟବହାର ନ କରିବାକୁ ଚେତାଇଲା ଡିସିଜିଆଇ। ବଦହଜମି ପାଇଁ ବ୍ୟବହାର ହେଉଥିବା ଲୋକପ୍ରିୟ ପାଣି ଔଷଧ ଆଣ୍ଟାସିଡ୍କୁ ସତର୍କ ସୂଚନା ଜାରି ହେବା ପରେ ସମସ୍ତ ଔଷଧକୁ ଫେରସ୍ତ କରିବାକୁ କହିଛି କମ୍ପାନୀ। ଆମେରିକା କମ୍ପାନୀ ତିଆରି କରୁଥିବା ଏହି ବଦହଜମି ଔଷଧ ଆଣ୍ଟାସିଡ୍ରୁ ଉତ୍କଟ ଗନ୍ଧ ଓ କଡ଼ା ସ୍ୱାଦ ନେଇ ଗ୍ରାହକମାନେ ଅଭିଯୋଗ କରିବାରୁ ଏହାକୁ ଗୁରୁତର ସହ ନେଇଥିଲା ଭାରତୀୟ ଔଷଧ ମହାନିୟନ୍ତ୍ରକ ଡିସିଜିଆଇ। ଏହାପରେ ଅଗଷ୍ଟ ଔଷଧ ବ୍ୟବହାର ନ କରିବାକୁ ଡିସିଜିଆଇ ସତର୍କ ସୂଚନା ଜାରି କରିଥିଲା। ଗୋଆ କମ୍ପାନୀରୁ ନିର୍ମିତ ହୋଇଥିବା ଡାଇଜିନ୍ ଜେଲ୍ ପ୍ରଡକ୍ଟ ବ୍ୟବହାର ନ କରିବାକୁ ଡିସିଜିଆଇ କହିଥିଲା। କେବଳ ସେତିକି ନୁହେଁ, ଗୋଆରେ ଉତ୍ପାଦିତ ସମସ୍ତ ଔଷଧ ବ୍ୟାଚ୍କୁ ପ୍ରତ୍ୟାହାର କରିବାକୁ ଡିସିଜିଆଇ ପ୍ୟାନେଲ ହୋଲସେଲମାନଙ୍କୁ ନିର୍ଦ୍ଦେଶ ଦେଇଛି। ନମ୍ବର 17, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଏସ୍ପିଜି ନିର୍ଦ୍ଦେଶକଙ୍କ ପରଲୋକ। ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ନିର୍ଦ୍ଦେଶକ ଅରୁଣ କୁମାର ସିହ୍ନାଙ୍କର ବୁଧବାର ପରଲୋକ ହୋଇଛି। ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 61 ବର୍ଷ ବୟସ୍କ ଅରୁଣ କୁମାର ସିହ୍ନାଙ୍କୁ କିଛି ସମୟ ପୂର୍ବରୁ ସର୍ଭିସରେ ଏକ୍ସଟେନସନ ଦିଆଯାଇଥିଲା। ଏସ୍ପିଜି ନିକଟରେ ଦେଶର ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ନ୍ୟସ୍ତ ଥାଏ। ଏସ୍ପିଜି ନିକଟରେ ପ୍ରଧାନମନ୍ତ୍ରୀ ଓ ତାଙ୍କ ପରିବାରର ସୁରକ୍ଷା ଦାୟିତ୍ୱ ଥାଏ। 1987 ବ୍ୟାଚ୍ ଆଇପିଏସ୍ ଅଫିସର ଅରୁଣ କୁମାର ସିହ୍ନା 2016 ମସିହାରୁ ଏସ୍ପିଜି ନିର୍ଦ୍ଦେଶକ ଭାବେ ଅବସ୍ଥାପିତ ଥିଲେ। ନମ୍ବର 18, ସୈନ୍ୟଙ୍କୁ ହତ୍ୟା କରି ଏକାଧିକ ଗାଁ ଦଖଲ କଲା ପାକିସ୍ତାନ ତାଲିବାନ। ପାକିସ୍ତାନର ଖାଇବର ପଖତୁନଖ୍ୱା ଚିତ୍ରାଲ ଜିଲ୍ଲାର ଏକାଧିକ ଗାଁ ଉପରେ ହମଲା କରିଛି ତେହେରିକି ତାଲିବାନ ପାକିସ୍ତାନ ବା ଟିଟିପି। ଏହି ଆତଙ୍କୀ ସଂଗଠନ ପାକିସ୍ତାନ ତାଲିବାନ ନାଁରେ ମଧ୍ୟ ପରିଚିତ। ବୁଧବାର ସଂଗଠନ ପକ୍ଷରୁ ହମଲା କରାଯାଇ ସେଠାରେ ମୁତୟନ ହୋଇଥିବା ପାକିସ୍ତାନ ସୈନ୍ୟମାନଙ୍କୁ ହତ୍ୟା କରାଯାଇଛି। ଏଥିସହ ଜିଲ୍ଲାର ଏକାଧିକ ଗାଁକୁ ନିଜ ନିୟନ୍ତ୍ରଣକୁ ମଧ୍ୟ ନେଇଛି। ନମ୍ବର 19, ପଞ୍ଜାବରେ ହେବନି କୌଣସି ମେଣ୍ଟ, ଆପ୍ ମନ୍ତ୍ରୀ କହିଲେ ସବୁ ଆସନରେ ଲଢ଼ିବେ ଏକାକୀ। ବିରୋଧୀ ଆଇଏନ୍ଡିଆଇଏ ମେଣ୍ଟର 2024 ଲୋକସଭା ନିର୍ବାଚନ ଏକାଠି ମିଶି ଲଢ଼ିବା ନେଇ ଘୋଷଣା କରିଛି। ହେଲେ ପଞ୍ଜାବରେ ସ୍ଥିତି କିଛି ଭିନ୍ନ ଦେଖିବାକୁ ମିଳିଛି। ଏଠାରେ ଉଭୟ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ଏକାକୀ ଲଢ଼ିବା କଥା କହିଛନ୍ତି। ଏମିତିକି କୌଣସି ମେଣ୍ଟ କରି ନିର୍ବାଚନ ଲଢ଼ିବାକୁ ପଞ୍ଜାବ କଂଗ୍ରେସ ଏବଂ ଆପ୍ ବିରୋଧ କରିଛନ୍ତି। ପଞ୍ଜାବ ଆପ୍ ନେତା କଂଗ୍ରେସ ସହ କୌଣସି ପ୍ରକାରର ମେଣ୍ଟ କରିବାକୁ ମନା କରିଛନ୍ତି। ବୁଧବାର ପଞ୍ଜାବ ଆପ୍ ନେତା ଅନମୋଲ ଗଗନ ମାନ କହିଛନ୍ତି, ରାଜ୍ୟରେ କଂଗ୍ରେସ ସହ କୌଣସି ମେଣ୍ଟ ହେବ ନାହିଁ, ଦଳ ଏକା ହିଁ ନିର୍ବାଚନ ଲଢ଼ିବ। ନମ୍ବର 20, ମଣିପୁରରେ ଥମିବ ହିଂସା, ଅବସରପ୍ରାପ୍ତ ସେନା ଅଧିକାରୀଙ୍କୁ ବଡ଼ ଦାୟିତ୍ୱ ଦେଲେ ସରକାର। ମଣିପୁର ହିଂସାକୁ ରୋକିବାକୁ ସରକାର ଉଠାଇଲେ କଡ଼ା ପଦକ୍ଷେପ। ମଣିପୁରରେ କିଛି ଦିନ ଧରି ଚାଲିଥିବା ଅଶାନ୍ତିକୁ ଶେଷ କରିବାକୁ ସରକାର ଜଣେ ଅବସରପ୍ରାପ୍ତ ସେନା ଅଧିକାରୀଙ୍କୁ ନେକ୍ଟର ସଞ୍ଜେନବମଙ୍କୁ ଦିଆଯାଇଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ମଣିପୁର ସରକାର 24 ଅଗଷ୍ଟରେ କର୍ଣ୍ଣେଲ ନେକ୍ଟର ସଞ୍ଜେନବମଙ୍କୁ 5 ବର୍ଷ ପାଇଁ ରାଜ୍ୟ ପୋଲିସର ସ୍ୱତନ୍ତ୍ର ଅଧିକାରୀ ଭାବେ ନିଯୁକ୍ତି ଦେଇଛନ୍ତି। ନମ୍ବର 21, ଡବ୍ଲ୍ୟୁଏଫ୍ପିରୁ ବାଦ୍ ପଡ଼ିଲା ପାକିସ୍ତାନ, ଖାଦ୍ୟାଭାବର ସମ୍ମୁଖୀନ ହେବେ 20 ଲକ୍ଷ ପିଲା। ଜାତିସଂଘ ଖାଦ୍ୟ କାର୍ଯ୍ୟକ୍ରମରୁ ଆଫଗାନିସ୍ତାନ ବାଦ୍ ପଡ଼ିଛି। ଡବ୍ଲ୍ୟୁଏଫ୍ପିରୁ 20 ଲକ୍ଷ ପିଲା ବାଦ୍ ପଡ଼ିଛନ୍ତି। ଅର୍ଥ ଅଭାବ ଯୋଗୁଁ ଜାତିସଂଘ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଜାତିସଂଘ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମର ଆଫଗାନ ପ୍ରତିନିଧି ହାସିଓ ୱିଲିଙ୍କ ସୂଚନା ଅନୁସାରେ ବର୍ତ୍ତମାନ ଯେଉଁ ଖାଦ୍ୟ ସୁରକ୍ଷା ଯୋଗାଇ ଦିଆଯାଉଛି, ତାହା ଅକ୍ଟୋବର ଶେଷ ପର୍ଯ୍ୟନ୍ତ ଜାରି ରହିବ। ଏହି ସମୟ ଭିତରେ ପାଣ୍ଠି ଯଦି ନ ମିଳେ, ତେବେ 20 ଲକ୍ଷ ପିଲା ଖାଦ୍ୟ କାର୍ଯ୍ୟକ୍ରମରୁ ବାଦ୍ ପଡ଼ିବେ। ଏହାକୁ ମିଶାଇଲେ ଖାଦ୍ୟ କାର୍ଯ୍ୟକ୍ରମରୁ ବାଦ୍ ପଡ଼ିବା ପିଲାଙ୍କ ସଂଖ୍ୟା ପ୍ରାୟ 1 କୋଟିରେ ପହଞ୍ଚିବ। ନମ୍ବର 22, ଭାରତୀୟ ତଟରକ୍ଷୀ ବାହିନୀରେ ନିଯୁକ୍ତି। ଇଣ୍ଡିଆନ କୋଷ୍ଟଗାର୍ଡ ତରଫରୁ 350ଟି ପଦ ପାଇଁ ଆସିଛି ନିଯୁକ୍ତି ସୁଯୋଗ। ପ୍ରାର୍ଥୀଙ୍କୁ ନାବିକ ଜେନେରାଲ ଡ୍ୟୁଟି, ନାବିକ ଡୋମେଷ୍ଟିକ୍ ବ୍ରାଞ୍ଚ, ଯାନ୍ତ୍ରିକ ମେକାନିକାଲ, ଯାନ୍ତ୍ରିକ ଇଲେକ୍ଟ୍ରିକାଲ, ଯାନ୍ତ୍ରିକ ଇଲେକ୍ଟ୍ରୋନିକ୍ସ ଆଦି ପଦରେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମ, ଯୁକ୍ତ 2, ଡିପ୍ଲୋମା ଆଦି ରହିଥିବା ଆବଶ୍ୟକ। ପ୍ରାର୍ଥୀଙ୍କର ସର୍ବନିମ୍ନ ଉଚ୍ଚତା 157 ସେଣ୍ଟିମିଟର ରହିଥିବା ସହ ଛାତିର ପ୍ରସାରଣ, ଶରୀରର ଓଜନ ଓ ଶୁଣିବା କ୍ଷମତା ପରୀକ୍ଷଣ କରାଯିବ। ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ବର୍ଷ ଓ ସର୍ବାଧିକ ବୟସ 22 ବର୍ଷ ରହିଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ସେପ୍ଟେମ୍ବର ମାସ 8 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 22 ତାରିଖରେ ସମାପ୍ତ ହେବ। ତେବେ ଅଧିକ ବିବରଣୀ ପାଇଁ www.joinindiancoastguard.cdac.inରେ ଭିଜିଟ୍ କରନ୍ତୁ। ନମ୍ବର 23, ବିଇଡି ଡିଗ୍ରୀଧାରୀଙ୍କୁ ଝଟକା। ସୁପ୍ରିମକୋର୍ଟ କହିଲେ, ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ କୌଣସି ବିଇଡି ନୁହେଁ, ବରଂ ଶିକ୍ଷା ବିଭାଗରୁ ମାର୍ଗଦର୍ଶନ ନେବ ବିପିଏସ୍ସି। ବିପିଏସ୍ସିରୁ ଚାଲୁଥିବା ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ବିଇଡି ଡିଗ୍ରୀଧାରୀଙ୍କୁ ଲାଗିପାରେ ଝଟକା। ସୁପ୍ରିମକୋର୍ଟ କହିଛନ୍ତି ଯେ ପ୍ରାଥମିକ ବିଦ୍ୟାଳୟ ପାଇଁ ଶିକ୍ଷକ ନିଯୁକ୍ତିରେ ବିଇଡି ଡିଗ୍ରୀଧାରୀଙ୍କର ଆବଶ୍ୟକତା ନାହିଁ। ପ୍ରାଥମିକତା ପାଇଁ କେବଳ ଡିଆଇଇଡି ଡିଗ୍ରୀଧାରୀମାନେ ଯୋଗ୍ୟ ଅଟନ୍ତି। 11 ଅଗଷ୍ଟ 2023ରେ ସୁପ୍ରିମକୋର୍ଟ ଦେଇଥିବା ନିଷ୍ପତ୍ତିକୁ ଦୃଷ୍ଟିରେ ରଖି ବିହାର ସରକାରଙ୍କୁ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ସମ୍ପର୍କରେ ନିଷ୍ପତ୍ତି ନେବାକୁ କୁହାଯାଇଛି। ତେବେ ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି ଯେ ବିହାର ସରକାର ସୁପ୍ରିମକୋର୍ଟରେ ପାର୍ଟି ନୁହନ୍ତି, ଏହି କାରଣରୁ କୌଣସି ନିର୍ଦ୍ଦେଶ ଦିଆଯାଉନାହିଁ। ନମ୍ବର 24, ପୁଣି ତୈଳର ଦର ପାର କଲା $90।
ବର୍ଷ ଶେଷରେ ସାଉଦି ଆରବ ତୈଳ ଉତ୍ପାଦନର ହ୍ରାସ ଘୋଷଣା କରିବା ପରେ ହଠାତ୍ ଏହାର ମୂଲ୍ୟ ବୃଦ୍ଧି ପାଇଛି। ବ୍ରେଣ୍ଟ ଅଶୋଧିତ ମୂଲ୍ୟ ବ୍ୟାରେଲ ପିଛା 90 ଡଲାରରୁ ଅଧିକରେ ପହଞ୍ଚିଛି। ସରକାରୀ ସାଉଦି ପ୍ରେସ୍ ଏଜେନ୍ସି ଅନୁଯାୟୀ, ସାଉଦି ଆରବ ଚଳିତ ବର୍ଷ ଶେଷ ସୁଦ୍ଧା ସ୍ୱେଚ୍ଛାକୃତ ଭାବେ 10 ମିଲିୟନ ବିପିଡି ଅଶୋଧିତ ତୈଳ ଉତ୍ପାଦନ ବୃଦ୍ଧି କରିବ। ଗତ ମାସରେ ବ୍ରେଣ୍ଟ ଅଶୋଧିତ ବ୍ୟାରେଲ ପିଛା 6 ଡଲାର ବୃଦ୍ଧି ପାଇଥିଲା। ତେବେ ଭାରତରେ ଅଶୋଧିତ ତୈଳର ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇବା ଯୋଗୁଁ ଭାରତକୁ ଏବେ ଝଟକା ଲାଗିଛି। ଯଦି ଅଶୋଧିତ ତୈଳର ମୂଲ୍ୟ ଆହୁରି ବୃଦ୍ଧି ହେଉଛି, ତେବେ ସରକାରଙ୍କୁ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିବାକୁ ପଡ଼ିବ। ଏହାର ଅର୍ଥ ହେଉଛି ସରକାର ପୁଣି କୋଟି କୋଟି ଟଙ୍କାର ଟିକସ କ୍ଷତି ସହିବେ। ନମ୍ବର 25। ସାରା ବିଶ୍ୱରେ କମିଲା, ଭାରତୀୟ ଧନୀଙ୍କ ସମ୍ପତ୍ତି ବଢ଼ିଲା। ମହାମାରୀ ଓ ତାପରେ ରୁଷ ୟୁକ୍ରେନ୍ ଯୁଦ୍ଧ ବିଶ୍ୱ ଅର୍ଥନୀତିର ଚିତ୍ର ବଦଳାଇ ଦେଇଛି। ବିଶ୍ୱର ବିଭିନ୍ନ ଦେଶରେ ସମ୍ପତ୍ତି ସୃଷ୍ଟିରେ ଭିନ୍ନତା ଦେଖିବାକୁ ମିଳିଛି। ଆମେରିକା, ଜାପାନ, ଚୀନ, କାନାଡା ଓ ଅଷ୍ଟ୍ରେଲିଆ ଭଳି ବିତ୍ତଶାଳୀ ଦେଶଗୁଡ଼ିକରେ ସମ୍ପତ୍ତି ବଢ଼ିବା ବଦଳରେ ହ୍ରାସ ପାଇଛି। କିନ୍ତୁ ଭାରତରେ ତାହାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ଭାରତୀୟମାନଙ୍କ ସମ୍ପତ୍ତିରେ ଉଲ୍ଲେଖନୀୟ ବୃଦ୍ଧି ଘଟିଛି। ଭାରତ ସମେତ ରୁଷ, ବ୍ରାଜିଲ ଓ ମେକ୍ସିକୋରେ ସମ୍ପତ୍ତି ବଢ଼ିଛି ବୋଲି କ୍ରେଡିଟ୍ ସୁଇସ୍ ଗ୍ଲୋବାଲ ୱେଲ୍ଥ ରିପୋର୍ଟରୁ ଜଣାପଡ଼ିଛି।